ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଯେଉଁମାନେ ସିଟି 2025ରେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖ, ଓଡ଼ିଆ ଗ୍ରାମାରର ଯେଉଁ PYQ, ଏଟାରେ ଦୁଇଟା ସିଫ୍ଟର ଆମେ ଡିସ୍କସନ୍ କରିବା, ବୁଝିଲ? କେଉଁଟା? 9 ନଭେମ୍ବର, 9 ନଭେମ୍ବରର 2020ର। Okay, shift 2 and shift 3 ଦୁଇଟାର କମ୍ପ୍ଲିଟ୍ ଆମେ ଏଟାରେ ଡିସ୍କସନ୍ କରିବା, କେମିତି କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ବୁଝିଲ? ତ ଚାଲନ୍ତୁ ଦେଖିବା ଫର୍ଷ୍ଟ କୋଶ୍ଚିନ୍ ନମ୍ବର କ'ଣ ଅଛି। ଦେଖ, ଫର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଆ, ଏ, ଐ, ଓ, ଔ ଏଗୁଡ଼ିକୁ କି ସ୍ୱରଧ୍ୱନି କୁହାଯାଏ? ଦୀର୍ଘ ସ୍ୱର ନା ହ୍ରସ୍ୱ ସ୍ୱର ନା ଅର୍ଦ୍ଧସ୍ୱର ନା ଅଯୋଗବାହ? କେଉଁଟା କୁହାଯିବ? ଏହା ଦୀର୍ଘ ସ୍ୱର ହେବ। କ'ଣ? ଦୀର୍ଘ ସ୍ୱର ହେବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କତିପୟ ଅବ୍ୟୟର ପୂର୍ବ ପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। କ'ଣ? କତିପୟ, ପଶ୍ଚାତ, ପୁନରପି, ଅକଟା, ଆଗମନ। କେଉଁଟା ହେବ? ପୁନରପି ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? କେଉଁଟା ହେଇଯିବ? ବିଶେଷ୍ୟ ଚିହ୍ନିବ କେମିତି? ପଶୁ, ଶୋଇଛି, ସୁନ୍ଦରୀ, ସେ। କେଉଁଟା ହେଇଯିବ ଏଥିରୁ? ବିଶେଷ୍ୟ ପଦ କେଉଁଟା? ଏଇଟା ହେଇଯିବ ଅପସନ୍ ଏ, ପଶୁଟା ହେଇଯିବ ବିଶେଷ୍ୟ। ଅନ୍ଧ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ବିପରୀତ କେଉଁଟା ହେବ ଅନ୍ଧର? ଅନ୍ଧର ହେଇଯିବ ଚକ୍ଷୁଷ୍ମାନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଦାୟଯୁକ୍ତ କ, ଦା ଯୁକ୍ତ ୟକ, ଦା ଯୁକ୍ତ ଅକ, ଦାୟ ଯୁକ୍ତ ଅକ। କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦା ଯୁକ୍ତ ଅକ, ଦାୟକ। ଡ ଏକ କି ପ୍ରକାରର ବ୍ୟଞ୍ଜନ ଧ୍ୱନି? କେଉଁଟା ହେଇଯିବ? ଅପସନ୍ ଏ, ଉତ୍କ୍ଷିପ୍ତ ହେଇଯିବ ରାଇଟ୍ ଆନ୍ସର୍। ଆକାର ଉପସର୍ଗ ଯୁକ୍ତ, ଆକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? ଆକାର କେଉଁଟା ହେବ? ବଦ୍ ଧାତୁ, ତୃ ଧାତୁ, କୃ ଧାତୁ, ଦା ଧାତୁ। କ'ଣ ବ୍ୟବହାର କରାଯାଇଛି? କେଉଁ ଉପସର୍ଗ ଯୁକ୍ତ ହେଇଛି? କୃ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କୃ ହେଇଯିବ। ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅସମ୍ଭବ ବିଷୟ, ଲଙ୍କାରେ ହରି ଶବ୍ଦ, ଲଗା ନା ପଗା, ଲଙ୍କା କାଣ୍ଡ, ଲଲାଟ ଲିଖନ। କେଉଁଟା ହେଇଯିବ? ଲଙ୍କାରେ ହରି ଶବ୍ଦ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। କ'ଣ? ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚେଇବା, ନିଦାନ ଖୋଜିବା। କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜୀବିତ ଥିବା, ସେଇଟା କ'ଣ? ନିଶ୍ୱାସ ଚାଲିବାର ରୂଢ଼ି। କେତେ ସହଜ ଆସୁଛି ରୂଢ଼ି, ହଁ ନା ନାହିଁ? ଥରେ ଦୁଇଥର ତୁମେ ରିଡ଼ିଂ କରିଦେଇଥିବ, ତାହେଲେ ତୁମେ ରୂଢ଼ିର ଅର୍ଥ ଦୁଇଟା ଲେଖା ପଚାରିଥିବ, ଆରାମସେ 2 ମାର୍କ ଆରାମସେ ପକ୍କା। ବିଶେଷଣ ପଦ କାହାର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ? କ୍ରିୟା, ଅବ୍ୟୟ, ବିଭକ୍ତି, ବିଶେଷ୍ୟ। କେଉଁଟା ହେବ? ଅପସନ୍ ଡି, ବିଶେଷ୍ୟ। ବିଶେଷ୍ୟରେ ବୁଝାଏ କ'ଣ? ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣବାଚକ। ଅଜର ଶବ୍ଦର ସମୋଚ୍ଚାରିତ ଶବ୍ଦଟି ବାଛ। ଅଜରର ସମାନ ଶବ୍ଦ କେଉଁଟା ହେବ? ଅଗଣା, ବାୟୁ, ବେଗ, ବାର୍ଦ୍ଧକ୍ୟ ରହିତ। କେଉଁଟା ହେଇଯିବ? 41ର ହେଇଯିବ ଅପସନ୍ ଡି, ବାର୍ଦ୍ଧକ୍ୟ ରହିତ। ଏଇଟା ଗୋଟେ ନୂଆ ଆସିଛି, ନହେଲେ ସବୁ ରିପିଟ୍ ରିପିଟ୍ ହେଉଛି। ରୂଢ଼ି ବି ବହୁତ ସହଜ ଆସୁଛି, ତାର ଅର୍ଥ ପ୍ରକାଶ କର, ଅର୍ଥ କେମିତି ଚିହ୍ନିବ, ଅର୍ଥ ଉପରେ ଆସୁଛି। ତ ସବୁ ତମେ ୱାନ୍ସ ପଢ଼ି ଦେଇଥିବ, ତାହେଲେ ତମେ ନିଜେ ନିଜେ କେମିତି ତାକୁ କାଢ଼ିପାରିବ, ତାର ଟ୍ରିକ୍ ତମେ ବୁଝିପାରିବ।
ୱାନ୍ ସବୁ ରିଡ଼ିଂ କରିଦିଅ, କେତେ ରୂଢ଼ି ଅଛି ସେଇ ରୂଢ଼ି ଗୁଡ଼ାକ ପଢ଼ିଦେବ ବାସ୍, ତାହେଲେ ଆରାମସେ ହେଇଯିବ 2 ମାର୍କ। ତା ସହିତ ଅପୋଜିଟ୍ ଆସିବ, ଯେଉଁଟା ବିପରୀତ, ତା ସହିତ ସମାନ, ଏଗୁଡ଼ାକ ଗୋଟେ ଦୁଇଟା ଦୁଇଟା ଆସୁଛି, ଆରାମସେ 5 6 ପଳାଇ ଆସିବ। କାରକରେ ପଳାଇ ଆସିବ, ବିଭକ୍ତିରେ ପଳାଇ ଆସିବ ଆରାମସେ। ଏଗୁଡ଼ାକ ବହୁତ ଛୋଟିଆ ଛୋଟିଆ ପାଠଟା, ତମେ ଥରେ ପଢ଼ିଦେବ ତାହେଲେ ଆରାମସେ ବୁଝିଯିବ। ବାସ୍, ଯେତେବେଳେ ପଢ଼ୁଛ ବୁଝୁଛ, ତାକୁ ଭଲ ଭାବରେ ପଢ଼। ତା କ'ଣ, କାହିଁକି କୁହାଯାଉଛି, ସେଗୁଡ଼ାକ କେତେ କେତେ ଗୁଡ଼ିଏ କେଉଁ କାମରେ ହେଲ୍ପ ହେଉଛି, କାହିଁକି, ଏଗୁଡ଼ାକ ସବୁ ତୁମେ ନିଜେ କଲେକ୍ଟ କରିବ, ନିଜେ କୋଶ୍ଚିନ୍ ପଚାରିବ, ନିଜେ କୋଶ୍ଚିନ୍ କରିକି ନିଜେ ଆନ୍ସର୍ କାଢ଼ିବ, ତାହେଲେ ଆରାମସେ ମନେ ରହିଯିବ। ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମାସରେ ସଂଜ୍ଞାବାଚକ ପଦ ପୂର୍ବପଦ ରୂପେ ବ୍ୟବହୃତ ହୁଏ? ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ। କେଉଁଟା ହେଇଯିବ 42ର? 42ର ହେଇଯିବ ଅପସନ୍ ସି, ଦିଗୁ ହେଇଯିବ ରାଇଟ୍ ଆନ୍ସର୍। ସଂଜ୍ଞାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ। ଦିଗୁ ଯେମିତି 2, 3, 6, ଷଡ଼ରିପୁ ଯେଉଁ କୁହାହେଉଛି, ସେଗୁଡ଼ା କ'ଣ ଦିଗୁରେ ଆସେ। ଈଷତ୍ ଅର୍ଥରେ ଟିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଈଷତ୍ କେଉଁଟା ହେବ? ବୁଲାଟିଆ, ଖରାଟିଆ, କପାଟିଆ, ଭଡ଼ାଟିଆ। କ'ଣ ହେଇଯିବ? ଅପସନ୍ ସି ହେଇଯିବ, କପାଟିଆ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଠାରେ ନ ଫେରନ୍ତେ କି ପ୍ରକାରର କ୍ରିୟା? ସମାପିକା, ଅସମାପିକା, ଏକକ, ଯୌଗିକ। କେଉଁଟା ହେଇଯିବ? ଅସମାପିକା। ନ ଫେରନ୍ତେ ଅସମାପିକା କ୍ରିୟା ହେଇଯିବ। ଧୁନି ଶବ୍ଦର ସମାନ ଶବ୍ଦଟି ବାଛ। ସମାନ କେଉଁଟା ହେଇଯିବ? 45ର ଏଇଟା ହେଇଯିବ ନଦୀ। କ'ଣ? ଧୁନିର ହେଇଯିବ ନଦୀ। ଏଇଟା ଥିଲା ସିଫ୍ଟ 2। ଏବେ ଆମେ ସିଫ୍ଟ 3 ଦେଖିବା, ସିଫ୍ଟ 3ରେ କେମିତି କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଏବେ ଆମେ ଦେଖିବା ସିଫ୍ଟ 3ରେ କେମିତି କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଗୋଟିଏ ଭାଷାରେ ବ୍ୟବହୃତ ହେଉଥିବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଲିପି, ବର୍ଣ୍ଣମାଳା, ଧ୍ୱନି, ବାକ୍ୟ। କେଉଁଟା ହେଇଯିବ ଏଇଟା? ଅପସନ୍ ବି, ବର୍ଣ୍ଣମାଳା ହେଇଯିବ ରାଇଟ୍ ଆନ୍ସର୍। ବର୍ଣ୍ଣ ସମଷ୍ଟିକୁ ଦିଆଯାଇଛି। ବର୍ଣ୍ଣ ସମଷ୍ଟିକୁ କ'ଣ ବର୍ଣ୍ଣମାଳା ବୋଲି କୁହାଯାଏ, ହଁ ନା ନାହିଁ? କତିପୟ ଦେଶଜ ଅବ୍ୟୟର ବିପରୀତାର୍ଥ ବା ନଚ୍ ଅର୍ଥରେ ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। ଅନ୍ତର୍ଦ୍ଧାନ, ଅନୁଜ, ଅବଟା, ଅନୁସରଣ। କେଉଁଟା ହେଇଯିବ 32ର? 32ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କତିପୟ ଦେଶଜ ଅବ୍ୟୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅବଟା। ଅବଟା ହେଇଯିବ ରାଇଟ୍ ଆନ୍ସର୍। କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାରର ବିଶେଷ୍ୟ ହେଇଯିବ? କପିଳାସ, ଶିବ, ଓଡ଼ିଶା, ହୀରାକୁଦ। ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। କେଉଁଟା ହେଇଯିବ? ଏଇଟା ବ୍ୟକ୍ତିବାଚକ ହେଇଯିବ ନା ନାହିଁ? ଜଣେ ଜଣଙ୍କର ସ୍ପେସିଫିକ୍ ନାଁକୁ ବୁଝାଉଛି। ଆଉ ଯେଉଁଟା ନାଁକୁ ବୁଝେଇବ ନାହିଁ, ଯେମିତି ମଣିଷ, ମଣିଷ ହେଇଥାନ୍ତା, ମଣିଷ ହେଇଥିଲେ କ'ଣ ହେଇଥାନ୍ତା? ତା ଜାତିବାଚକ ହେଇଥାନ୍ତା, ହଁ ନା ନାହିଁ? ନଦୀ, ମଣିଷ, ନଦୀ, ପାହାଡ଼, ପାହାଡ଼ ଏଗୁଡ଼ାକ କେଉଁ ନାଁକୁ ବୁଝାଉଛି କି? ବୁଝଉନି। ତ ଏଗୁଡ଼ାକ କ'ଣ ହେଇଯିବ? ଏଗୁଡ଼ାକ ଜାତିବାଚକ ହେଇଯିବ। ଆଉ ଯେଉଁଟା ନାଁ ବୁଝଉଛି, ହୀରାକୁଦ, ମହାନଦୀ, ଏଗୁଡ଼ାକ କ'ଣ ହେଇଯିବ? ନାଁକୁ ବୁଝଉଛି, ତ ଏଇଟା ହେଇଯିବ ବ୍ୟକ୍ତିବାଚକ ହେଇଯିବ। ଆଉ ବସ୍ତୁବାଚକ ବୋଲେ କାହାକୁ ବୁଝାଯାଏ? ବସ୍ତୁବାଚକ କହିଲେ କାହାକୁ ବୁଝିବା? ବସ୍ତୁବାଚକ କହିଲେ ଯେଉଁ ଜିନିଷକୁ ଭାଙ୍ଗିଦେଲା ପରେ ମଧ୍ୟ ସେଇ ପ୍ରକୃତ ବା ସେଇ ମୂଳ ନାମରେ ହିଁ ଥାଏ। ଯେମିତି ଉଦାହରଣ ଲୁହା, ସୁନା, ରୂପା, ଏଗୁଡ଼ାକ କ'ଣ ଭାଙ୍ଗିଦେଲା ପରେ ବି ସେଇ ସେମ୍ ଥାଉଛି ନା ନାହିଁ? ସେଇ ସେମ୍ ନାଁ ଥାଉଛି। ସୁନାର ମୁଦି ସେଇ ସୁନା ଏକା ଥାଉଛି, ତ ବସ୍ତୁବାଚକ ତାକୁ କୁହାଯାଏ। ଆଉ ଗୁଣବାଚକ କହିଲେ କାହାକୁ ବୁଝିବା? ଗୁଣବାଚକ କହିଲେ ଯେଉଁଟା ତାହା ସିଏ ଭଲ କାମ କରେ, ସିଏ ଭଲ ଝିଅଟା, ସେ ବହୁତ ରାଗି, ଏଗୁଡ଼ାକ କ'ଣ ହେଇଯିବ? ଗୁଣ। ସୌନ୍ଦର୍ଯ୍ୟ କ'ଣ କ'ଣ, ସେଇଗୁଡ଼ା କ'ଣ ହେଇଯିବ? ଗୁଣବାଚକ। ବୁଝିପାରିଲ? ବ୍ୟକ୍ତିବାଚକ କାହାକୁ କୁହାଯାଏ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ କାହାକୁ କୁହାଯାଏ, ବୁଝିପାରିଲ? ତ ମୁଁ ତ ଯେଉଁମାନେ ଏଇ ଯେଉଁ ପଦବିଚାରର ମୁଁ ଗୋଟେ ଗୋଟେ କରି ସବୁ କ୍ଲାସ୍ କରିଛି। ପଦବିଚାର କାହାକୁ କୁହାଯାଏ, ପଦବିଚାର କେତେ ପ୍ରକାର, ତା କ'ଣ କ'ଣ, ସବୁ ମୁଁ ଡିଟେଲ୍ସ ପଦବିଚାରର ମୁଁ ସବୁ କ୍ଲାସ୍ କରିଛି। ସେଇ ଭିଡ଼ିଓ ଗୁଡ଼ାକ ଯିଏ ଦେଖିନ, ଯାଇକି ଦେଖିନିଅ ଏକ୍ଜାମ୍ ପୂର୍ବରୁ, ବହୁତ ହେଲ୍ପଫୁଲ୍ ହେବ। ବିଶେଷ୍ୟ କ'ଣ ଜାଣିବ, ପୁଣି ବିଶେଷ୍ୟ କେତେ ପ୍ରକାର, ତାହା କ'ଣ କ'ଣ, ଏଗୁଡ଼ାକ ଜାଣିପାରିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏଗୁଡ଼ାକ କରିଛି। କାରକ ବିଭକ୍ତି ଏଗୁଡ଼ା ବି କରାହେଇଛି, ରୂଢ଼ି କରାହେଇଛି। ଏଗୁଡ଼ାକ ସିଟି ଏକ୍ଜାମ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମେନ୍ କରିକି ତୁମମାନଙ୍କ ପାଇଁ ଏଇଟା କରାହେଇଛି। ଯେଉଁମାନେ ଏବେ ଯେଉଁ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁକରି ଜମା ବି ଡେରି କରନି, ଏଇ କ୍ଲାସ୍ ସରିଲା ସାଙ୍ଗେ ସାଙ୍ଗେ ଯାଇକି ସେଇ କ୍ଲାସ୍ ଗୁଡ଼ାକ ଦେଖିବ। ତା ସହିତ ମୁଁ ଯେଉଁ କ୍ଲାସ୍ କରିଛି, ତାର ମୁଁ କୋଶ୍ଚିନ୍ ବି ସେଇଠି ମୁଁ ପ୍ରାକ୍ଟିସ୍ କରିଛି। କେମିତି କୋଶ୍ଚିନ୍ରୁ କେମିତି ଥିଓରିରୁ କେମିତି କୋଶ୍ଚିନ୍ ଆସୁଛି, ତାକୁ ତମେ କେମିତି କରିପାରିବ, ସବୁ ମୁଁ ସେଇଠି ବୁଝେଇଛି ଆଉ ଟ୍ରିକ୍ ସହିତ ମୁଁ କହିଛି କେମିତି ମନେ ରଖିବ। ତ ଯାଇକି ସେଇଟା ଦେଖ, ଆରାମସେ ତମେ 5 6 ଆରାମସେ ଆଣିପାରିବ। ବୁଝିପାରିଲ? ଆଉ ରୂଢ଼ି କେମିତି ତମେ ଚିହ୍ନିବ, ରୂଢ଼ି ପାଇଁ ବି ମୁଁ ଟ୍ରିକ୍ ସହିତ ମୁଁ ଭିଡ଼ିଓ କରିଛି। ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ଯାଇକି ଭିଡ଼ିଓ ଦେଖିନେବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନାଇବି, ଯାହା ବି ନୋଟିଫିକେସନ୍ ଆଣିବି, ଜବ୍ ରିଲେଟେଡ଼୍ ହେଉ କିମ୍ବା କୌଣସି ଏକ୍ଜାମ୍ ରିଲେଟେଡ଼୍ ହେଉ, ଯାହା ବି ମୁଁ ସବୁ ଅପଡ଼େଟ୍ ଆଣିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ସାଙ୍ଗମାନଙ୍କୁ ବି ସେୟାର କରିଦିଅ ଆଉ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଦେଖ, କୋଶ୍ଚିନ୍ ଦେଖିପାରିବେ। ଏଇଟା କ'ଣ ହେଇଗଲା? କପିଳାସ, ଶିବ, ଓଡ଼ିଶା, ହୀରାକୁଦ, ଏଗୁଡ଼ାକ କ'ଣ ହେଇଯିବ? ବ୍ୟକ୍ତିବାଚକ, ହଁ ନା ନାହିଁ? ଅର୍ପିତ ଶବ୍ଦର ବିପରୀତ ଶବ୍ଦଟି ବାଛ। ଅର୍ପିତ, ଏଇଟା କ'ଣ ହେଇଯିବ? ସମର୍ପିତ, ଗ୍ରହିତ, ପ୍ରତ୍ୟର୍ପିତ, ଅର୍ପଣ। କେଉଁଟା ହେଇଯିବ 34ର? ଏଇଟା ହେଇଯିବ ଅପସନ୍ ବି, ଗ୍ରହିତ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି କରଣକାରକ ବାଚ୍ୟରେ ନିଷ୍ପନ୍ନ ଶବ୍ଦ? ପାଉଣା, ଖନିତ୍ର, ଭୀମ, ଶଯ୍ୟା। କେଉଁଟା ହେଇଯିବ 35ର? ଅପସନ୍ ବି, ଖନିତ୍ର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଶବ୍ଦର ଯେଉଁ ଶକ୍ତି ଶବ୍ଦର ଆକ୍ଷରିକ ଅର୍ଥକୁ ନ ବୁଝାଇ ତା ସହ ସମ୍ପୃକ୍ତ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାକୁ କ'ଣ କୁହାଯାଏ? ଅଭିଧା, ଲକ୍ଷଣା, ବ୍ୟଞ୍ଜନା, ବାଚ୍ୟାର୍ଥ। କ'ଣ ହେଇଯିବ? ଏଇଟା ହେଇଯିବ ଲକ୍ଷଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉପସର୍ଗ ବା ବିଭକ୍ତ୍ୟନ୍ତ ପଦର ପରବର୍ତ୍ତୀ ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁରୁ କତ୍ ବାଚ୍ୟରେ କେଉଁ ପ୍ରତ୍ୟୟ ହୁଏ? କଚ୍ ପ୍ରତ୍ୟୟ, ଅଣ୍ ପ୍ରତ୍ୟୟ, ଡ ପ୍ରତ୍ୟୟ, କ ପ୍ରତ୍ୟୟ। କେଉଁଟା ହେଇଯିବ? ଡ ପ୍ରତ୍ୟୟ ଲାଗିବ। ଜିନ୍, ହନ୍, ଗମ୍ ପ୍ରଭୃତି ଧାତୁର କ'ଣ ହେଇଯିବ? ଡ ପ୍ରତ୍ୟୟ। ହେବା, ପଥିରେ ଡୋରି ବନ୍ଧା ହେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ପତି ବାନ୍ଧିବା, ପଡ଼ା ବନ୍ଦ ହେବା, ପଥି ବାସିଯିବା, ପଥି ନଷ୍ଟ ହେବା। କ'ଣ ହେଇଯିବ 38ର? ଅପସନ୍ ବି, ପଡ଼ା ବନ୍ଦ ହେବା, ପଥି ଡୋରି ବନ୍ଧା ହେବା। ତାର ଅର୍ଥ କ'ଣ ହେବ? ପଡ଼ା ବନ୍ଦ ହେବା।
ବାଦୁରିଆ କଥା କହୁଥିବା ବ୍ୟକ୍ତି, ଏହାର କ'ଣ ହେବ? ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? କର୍ଚି ବ୍ୟକ୍ତି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ବିପୁଳ ଶ୍ରମର ବ୍ୟକ୍ତି, ଅଳସୁଆ ବ୍ୟକ୍ତି। କୋଉଟା ହେଇଯିବ 39ର? ଧୂଆଁ ବାଣ ମାରୁଥିବା ବ୍ୟକ୍ତି ଆକୁ ବୁଝେଇଥାଏ କ'ଣ? ବାଦୁରିଆ କଥା କହୁଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ନୀଳ କୋଉଟା ହେଇଯିବ? ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ସର୍ବନାମକ ବିଶେଷଣ। କୋଉଟା ହେଇଯିବ ଏଇଟା? ବିଶେଷ୍ୟର ବିଶେଷଣ ହେଇଯିବ। କ'ଣ? ବିଶେଷ୍ୟର ବିଶେଷଣ ହେଇଯିବ ରାଇଟ୍ ଆନ୍ସର। ଅଘ ଶବ୍ଦର ସମଚାରିତ ଶବ୍ଦଟି ବାଛ। ଅଘ ଏଇଟା କ'ଣ ହେଇଯିବ? ଅଗ୍ରଭାଗ, ପାପ, ଭାଗ, କାନ୍ଦ। କୋଉଟା ହବ? ଅପସନ୍ ବି ପାପ ହେଇଯିବ ରାଇଟ୍ ଆନ୍ସର। କୌଣସି ଶବ୍ଦ ତାର ବିପତ୍ତିଗତ ଅର୍ଥକୁ ନ ବୁଝାଇ ଯଦି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତେବେ ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। କୋଉଟା ହେଇଯିବ? ଯୋଗରୂଢ଼। କ'ଣ? ଯୋଗରୂଢ଼। ବତୀ ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଗରବାଲା, ଘରବାଲା, ପାନବାଲା, ଥିଲାବାଲା, ପଇସାବାଲା। କୋଉଟା ହେଇଯିବ ଏଇଟା? ପାନବାଲା। ପାନବାଲା ହେଇଯିବ ରାଇଟ୍ ଆନ୍ସର। ବାକ୍ୟ ବିଶେଷଣ କାହାକୁ କୁହାଯାଏ? କ'ଣ? ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ, ଯାହା ଶବ୍ଦକୁ ଅର୍ଥକୁ ବିଶେଷିତ କରେ, ଯାହା ପଦର ଅର୍ଥକୁ ବିଶେଷିତ କରେ, ଯାହା ବିଶେଷ୍ୟ ପଦମାନଙ୍କ ମଧ୍ୟରେ ତୁଳନା କରେ। କୋଉଟା ହେଇଯିବ ଏଇଟା? ବାକ୍ୟ ବିଶେଷଣ କାହାକୁ କୁହାଯାଏ? ଯାହା ବାକ୍ୟର ଅର୍ଥକୁ ବିଶେଷିତ କରେ। ଏଇଟା ହେଇଯିବ ରାଇଟ୍ ଆନ୍ସର ଅପସନ୍ ଏ। ନିଫ୍ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ନିଫ୍, ନିଫ୍ର ସମାନ ଶବ୍ଦଟି କ'ଣ ହେବ? କଳସ, ଘଟ, କଦମ୍ବ, ପାରିଜାତ। ଏଇଟା କ'ଣ ହେବ? ନିଫ୍ର ହେଇଯିବ କଦମ୍ବ। ବୁଝିପାରିଲ ତ? ଏଇଟା ଥିଲା ସିଫ୍ଟ ଦୁଇଟା ସିଫ୍ଟର କମ୍ପ୍ଲିଟ୍ ଓଡ଼ିଆ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଜି ପାଇଁ ଏତିକି।